ଆମର ଅନରେବଲ୍ DGP ସାର୍ଙ୍କର ନେତୃତ୍ୱରେ ଆଉ ADG ANO sir ସାଙ୍ଗରେ ତାଙ୍କର ନେତୃତ୍ୱରେ ଆମେ ଗୋଟେ ଅପରେସନ୍ କରିଥିଲୁ। କାଲି 10 ତାରିଖ ଦିନରେ ଆମେ ଯେଉଁ ଅପରେସନ୍ ଲଞ୍ଚ କରିଥିଲୁ, ସେଟା ଭିତରେ 9ଟା SOG team ଥିଲା, ତା ସାଙ୍ଗରେ ଗୋଟେ DVF team ଥିଲା। ଆମେ କାଲି 10 ତାରିଖକୁ ସେ ଅପରେସନ୍ ଭିତରେ ବାଲିଗୁଡ଼ା ଅଞ୍ଚଳରେ ଆମେ ଗୋଟେ ମାଓଇଷ୍ଟ ଡମ୍ପ ପାଇଥିଲୁ। ସେଟା ସେମାନେ ଲୋକେସନ୍ ଯେଉଁଟା ଆଇଡେଣ୍ଟିଫାଏ କଲେ, ତାପରେ ଆମେ ସବୁ ପ୍ରିକସନ୍ ନେଇକି ସେଟାକୁ ରିକଭର କରିଲୁ। ସେ ଡମ୍ପ ଭିତରେ ଆପଣ ଦେଖିପାରିବେ ଚାରିଟା ୱେପନ୍ ଅଛି, ବାକି ବହୁ ଗୁଡ଼ିକ ଆମ୍ୟୁନେସନ୍ ଅଛି, ଡେଟୋନେଟର ଅଛି, ସବୁ ଏକ୍ସପ୍ଲୋସିଭ୍ ମଟେରିଆଲ ଅଛି। ତ ଏଇଟା ଟିକେ ଆମେ ସେନ୍ସିଟିଭଲି ଫଲୋଇଂ ଅଲ୍ ପ୍ରିକସନ୍ସ ଆମେ ତାକୁ ରିକଭର କରିଲୁ ଆଉ ଏଇଟା ଟିକେ ବଡ଼ ରିକଭରି ହେଇଛି। ତା ସାଙ୍ଗରେ ଆଉ ତାଙ୍କର ଖାଇବା ପିଇବା ଜିନିଷ ଥିଲା, ତାଙ୍କର ପର୍ସନାଲ ଆଇଟମ୍ ଥିଲା, କପଡ଼ା ସ୍ଲିପର ଗୁଡ଼ିକ ଥିଲା, ରାସନ ଥିଲା। ତ ଏଇଟା ସେମାନେ ବେଳେବେଳେ ଡମ୍ପ ଯେଉଁ ସେମାନେ ଲୁଚାଇକି ରଖୁଛନ୍ତି, ସେ ଏବେ ବି ରିକଭର ହେଉଛି। ସେ ଦିଗରେ ହିଁ ଆମେ ଗୋଟେ ବଡ଼ ରିକଭରି କରିଥିଲୁ କାଲି ଦିନରେ। ଆପଣ ଦେଖନ୍ତୁ, ଆପଣ ସତ୍ୟ କଥା କହୁଛନ୍ତି। 31 ମାର୍ଚ୍ଚ 2026ରେ ଆମେ କନ୍ଧମାଳକୁ ମାଓ ମୁକ୍ତ ଡିକ୍ଲେୟାର କରିଦେଇଥିଲୁ as per target given by Honourable Home Minister। କିନ୍ତୁ ସେ ଦିଗରେ ଆମେ ଏବେ ବି ଅପରେସନ୍ କରୁଛୁ, because ଏବେ ବି ଯେମିତି ଆପଣ ଦେଖିପାରିବେ, ବହୁ ଗୁଡ଼ିକ ଜିନିଷ ଏବେ ବି ଅଛି ତାଙ୍କର ଡମ୍ପରେ। ତା ଛାଡ଼ିକି ଆଉ ଥରେ ତାଙ୍କର ରିସର୍ଜେନ୍ସ ହେଇପାରିବ ନାହିଁ, ସେଥିପାଇଁ ଆମେ 100% ଏନସିଓର କରିବା, ସବୁ ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା। ଏବେ ବି ଆମେ ଟିକେ ଟିକେ ଅପରେସନ୍ ଆମେ କଣ୍ଟିନ୍ୟୁ ରଖିବା କି ବିଲକୁଲ ବି ତାଙ୍କର ରିସର୍ଜେନ୍ସର ଚାନ୍ସ ରହିବ ନାହିଁ। SOGର ଫିଟନେସ୍, SOGର ସବୁ ଆମେ ସ୍କିଲ୍ସ ବି ମେଣ୍ଟେନ୍ କରିକି ରଖିବା ଆଉ ଏ ଅପରେସନ୍ କଣ୍ଟିନ୍ୟୁ ଚାଲିବ। ଯେଉଁ ଏରିଆରେ ଏମିତି ଇନଫର୍ମେସନ୍ ଅଛି, ସେ ଏରିଆରେ ଏବେ ବି ଅପରେସନ୍ ଚାଲିଛି। ଆପଣ ଯଦି ସେଠି ବି ଡମ୍ପ ରିକଭରି ହେଇଛି, ଆପଣ ଜାଣିପାରିବେ। ଏବେ ମାଲକାନଗିରିରେ ବି ହେଇଥିଲା। ତ ସେ ଦିଗରେ ଏବେ ବି ଚାଲିଛି। ଆମେ ଯେମିତି ମୁଁ କହିଲି, ଏବେ ବି ଟିକେ ଟିକେ ଡମ୍ପ ଗୁଡ଼ିକ ରହୁଛି ସେଟା ଉପରେ, ଆଉ ତାଙ୍କର ରିସର୍ଜେନ୍ସ ହେବା ନାହିଁ ମାଓମାନଙ୍କର, ସେଇଟା ଆମେ 100% ଏନସିଓର କରିବା, ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା। ସେ ଦିଗରେ ଆମର ଅପରେସନ୍ ଚାଲୁଛି। ଆମକୁ ସେ 31 ମାର୍ଚ୍ଚ ପରେ ତାଙ୍କର କିଛି ଖବର ନାହିଁ। ତ ଏଇଟା ଆମେ ଆଜ୍ୟୁମ୍ କରୁଛୁ କି ସେମାନେ ସରେଣ୍ଡର ହେଇଥିବେ, କିନ୍ତୁ 100% ସିଓର ହେବା ପାଇଁ ଆମେ ଏବେ ବି ଅପରେସନକୁ କଣ୍ଟିନ୍ୟୁ ରଖୁଛୁ।